ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ବନ୍ଧୁଗଣ, ଧନତେରସ ଦିନ ଘରକୁ ନେଇ ଆସନ୍ତୁ ଏହି 5 ଗୋଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ସାରା ବର୍ଷ ସାରା ଲାଗି ରହିବ। ଘରେ ଧନର ବର୍ଷା କମି ରହିବ ନାହିଁ। ବନ୍ଧୁଗଣ, ଏବେ ପର୍ବପର୍ବାଣୀର ଦିନ ଆରମ୍ଭ ହୋଇଯାଇଛି ଏବଂ 5 ଦିନ ପର୍ଯ୍ୟନ୍ତ ଚାଲୁଥିବା ଏହି ଦୀପାବଳିର ପର୍ବରେ ଯେଉଁ ଧନତେରସ ଦିନଟି ରହିଥାଏ, ତାହାକୁ କିଣାକିଣିର ବିଶେଷ ଦିନ ବୋଲି କୁହାଯାଇଛି। ବହୁତ ବଡ଼ ଶୁଭ କାର୍ଯ୍ୟ ବୋଲି ମଧ୍ୟ କୁହାଯାଇଛି। ସୁନା ଚାନ୍ଦି ଲୋକମାନେ କିଣିଥାନ୍ତି, କିନ୍ତୁ ସୁନା ଚାନ୍ଦି ଛଡ଼ା ଆପଣ ଏହିସବୁ ଜିନିଷକୁ ମଧ୍ୟ ଘରକୁ କିଣି ଆଣିପାରିବେ। ତେବେ ଆପଣଙ୍କର ଘରକୁ ମାତା ଲକ୍ଷ୍ମୀ ନିଶ୍ଚୟ ବିଜେ କରିବେ ଏବଂ ଆପଣଙ୍କର ଘରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାକୁ ଲାଗିବ। ତେବେ ଆଜି ଆମେ ଆପଣଙ୍କୁ ଧନତେରସ ବିଷୟରେ କହିବୁ। ବନ୍ଧୁଗଣ, ଧନତେରସ ଠାରୁ ନେଇ ଦୀପାବଳି ପର୍ଯ୍ୟନ୍ତ ଏହି 5ଟି ଦିନରେ ଲୋକମାନେ ବହୁତ କିଛି ପ୍ରସ୍ତୁତି କରିଥାନ୍ତି। ପ୍ରତ୍ୟେକ ଧନତେରସ ଦିନ କିଣାକିଣି ନିଶ୍ଚୟ କରନ୍ତି, କାରଣ କୁହାଯାଏ କି ଧନତେରସ ଦିନ ଆପଣ ଯଦି କିଛି ବି କିଣନ୍ତି ବା ଆପଣ କିଛି ଘରକୁ ନେଇ ଆସନ୍ତି, ଏହାଦ୍ୱାରା ଘରକୁ ମାତା ଲକ୍ଷ୍ମୀ ମଧ୍ୟ ଆସିଯାଆନ୍ତି। ତେଣୁ ଏଥିପାଇଁ ପ୍ରତ୍ୟେକ ଜଣ ଘରକୁ କିଛି ନା କିଛି ନିଶ୍ଚୟ କିଣିକି ଆଣନ୍ତି। ପରମ୍ପରା ତ ଏହା ମଧ୍ୟ ରହିଛି ଯେ ଧନତେରସ ଦିନ ସୁନା କିଣିବାକୁ ଶୁଭ ବୋଲି କୁହାଯାଇଛି। ବହୁତ ଆଗରୁ ଏହି ପରମ୍ପରାକୁ ରହିଆସିଛି, କିନ୍ତୁ ସୁନା ବହୁତ ମହଙ୍ଗା ଅଟେ, ଏହା ସମସ୍ତେ କିଣିପାରିନଥାନ୍ତି। ତେଣୁ ମହଙ୍ଗା ଯୋଗୁଁ ଏହା ଅଧିକାଂଶ ଲୋକଙ୍କର ପାଖରେ କିଣିବା ସମ୍ଭବ ହୋଇନଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ। ତେବେ ଆପଣ ଧନତେରସ ଦିନ କିଣିପାରିବେ, ଯାହାଦ୍ୱାରା ଧନର ଦେବୀ ମାତା ଲକ୍ଷ୍ମୀ ଏବଂ ମହାରାଜା କୁବେର ଆପଣଙ୍କର ଉପରେ ପ୍ରସନ୍ନ ରହିବେ ଏବଂ ଆପଣଙ୍କୁ ସଦାସର୍ବଦା ଶୁଭ ଫଳର ପ୍ରାପ୍ତି ହେବ। ଧନର କମି କେବେ ବି ମଧ୍ୟ ରହିବ ନାହିଁ। ଯଦି ଆପଣ ଧନତେରସ ଦିନ କଇଁଛର ମୁଦି ଚାନ୍ଦିରେ ତିଆରି କରି ପିନ୍ଧୁଛନ୍ତି ଅନାମିକା ଆଙ୍ଗୁଳିରେ, ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଉପରେ ବର୍ଷିବ। ଯଦି ଆପଣ ଚାନ୍ଦିର କିଣିପାରୁନାହାନ୍ତି, ତାହେଲେ ପିତ୍ତଳର ବି କିଣିପାରିବେ। ତେବେ ଏହା ଥିଲା ପ୍ରଥମ ଜିନିଷ। ଦ୍ୱିତୀୟଟି ହେଲା, ଆପଣ ଧନତେରସ ଦିନ ମାତା ଲକ୍ଷ୍ମୀ ବା ଗଣେଶ ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ନେଇ ଆସନ୍ତୁ। ଆପଣ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋକୁ ମଧ୍ୟ ଘରକୁ ନେଇ ଆସନ୍ତୁ, ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ତୃତୀୟଟି ହେଉଛି ମୟୂର ପଙ୍ଖ। ଏହାକୁ ବହୁତ ଶୁଭ ବୋଲି କୁହାଯାଇଛି। ଆପଣ ଏହି ମୟୂର ପଙ୍ଖକୁ ମୁଖ୍ୟ ଦ୍ୱାରରେ ଲଗାଇ ଦିଅନ୍ତୁ କିମ୍ବା ଆପଣଙ୍କର ଘରେ ଯେଉଁଠି ବି ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ବା ଫଟୋ ରହିଛି, ସେଇଠାରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଧନର ବର୍ଷା ହେବ। ସବୁବେଳେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଘରେ ବର୍ଷା ହେବ। ଧନତେରସ ଦିନ ଆପଣ ଶଙ୍ଖ ମଧ୍ୟ ଘରକୁ ନେଇ ଆସନ୍ତୁ। ଶଙ୍ଖକୁ ବହୁତ ଶୁଭ ବୋଲି କୁହାଯାଇଛି। ଏହା ତ ଥିଲା ଚତୁର୍ଥ ଜିନିଷ। ତେବେ ପଞ୍ଚମଟି ହେଲା ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଆପଣ ଏହାକୁ ପୂଜା ସ୍ଥାନରେ ରଖନ୍ତୁ ବା ମାତା ଲକ୍ଷ୍ମୀଙ୍କର ସାମ୍ନାରେ ରଖିଦିଅନ୍ତୁ, ଘରେ ଧନର କମି ରହିବ ନାହିଁ। ଧନତେରସ ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପଦ୍ମଫୁଲ ନେଇ ଆସନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି। ଆପଣ ଧନତେରସ ଦିନ ଯେଉଁ ବି ଜିନିଷ ଆଣିବେ, ଦୀପାବଳି ଦିନ ତାହାକୁ ପୂଜା ନିଶ୍ଚିତ ଭାବରେ କରନ୍ତୁ। ଏମିତିରେ ତ ବହୁତ ସାରା ଲୋକ ଧନତେରସ ଦିନ ଗାଡ଼ି କିଣିଥାନ୍ତି। ଆପଣ ଯେଉଁ ବି ଜିନିଷ ଏହି ଦିନ କିଣିବେ, ତାହାକୁ ପୂଜା କରନ୍ତୁ। ଯଦି ବା ଆପଣଙ୍କର ପାଖରେ ଟଙ୍କା ନାହିଁ ଗାଡ଼ି କିଣିବା ପାଇଁ ବା ସୁନା କିଣିବା ପାଇଁ, କିଛି ଏମିତି ମଧ୍ୟ ଜିନିଷ ରହିଛି ଯାହାକୁ ଆପଣ କିଣିକି ଧନତେରସ ଦିନ ଘରକୁ ନେଇ ଆସନ୍ତି, ତେବେ ମାତା ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯେପରିକି ଧନିଆ, ଅଧିକ ନୁହେଁ, ମାତ୍ର 10 ଟଙ୍କାର ଧନିଆ ଘରକୁ ନେଇ ଆସନ୍ତୁ। ଏହା ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ, ତେଣୁ ଏଥିପାଇଁ ଏହାକୁ ନେଇ ଆସନ୍ତୁ। ଯଦି ଆପଣ ଦୌଡ଼ିଥିବା 7ଟି ଘୋଡ଼ାର ଫଟୋ ଆପଣ ଆଣିବେ, ତ ଏହାଦ୍ୱାରା ମଧ୍ୟ ଧନର କମି କେବେ ବି ରହିବ ନାହିଁ। ଆପଣ ଏହିସବୁ ଜିନିଷ ଧନତେରସ ଦିନ ନେଇ ଆସନ୍ତୁ। ଏହାକୁ ବହୁତ ଲାଭକାରୀ ବୋଲି ମନାଯାଇଛି। ତେବେ ଧନତେରସ ଦିନ ଯଦି ଆପଣ ଏହାକୁ ଘରକୁ ନେଇ ଆସନ୍ତି, ତେବେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କର ଘରେ ବର୍ଷା ହେବ। ବହୁତ ସାରା ଲୋକ ମଧ୍ୟ ଲୁହା ମଧ୍ୟ କିଣି ଆଣନ୍ତି, ଝାଡ଼ୁ ମଧ୍ୟ କିଣି ଆଣନ୍ତି। ଝାଡ଼ୁକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଧନତେରସ ଦିନ ଯଦି ଆପଣ ଝାଡ଼ୁ ନେଇକି ଘରକୁ ଆସନ୍ତି ବା ଲୁହା ନେଇକି ଘରକୁ ଆସନ୍ତି କିମ୍ବା ଦୀପାବଳି ଦିନ ଯଦି ଏହି ଜିନିଷକୁ ଘରକୁ ନେଇ ଆସନ୍ତି, ତେବେ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କର ଉପରେ ବର୍ଷା ହେବ, କାରଣ ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ଧନତେରସ ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କିମ୍ବା ଆକର୍ଷିତ କରିବାର ଅଛି, ତେବେ ଝାଡ଼ୁ ନିଶ୍ଚିତ ରୂପରେ ନେଇ ଆସନ୍ତୁ। ତେବେ ଝାଡ଼ୁ ଏମିତି ଏକ ଜିନିଷ ଯାହାକି ଆମର ଘରକୁ ସଫାସୁତୁରା ରଖିଥାଏ। ତେବେ ଆପଣଙ୍କୁ ଏତେ ସବୁ ଜିନିଷ ଆମେ କହିଲୁ, ଆପଣ ଏଥିମଧ୍ୟରୁ କୌଣସି ଗୋଟିଏ ବି ଜିନିଷକୁ ଘରକୁ ନେଇ ଆସନ୍ତୁ, ଆପଣଙ୍କର ଘରେ ସାରା ବର୍ଷ ସାରା ଧନର କମି ରହିବ ନାହିଁ। ତେବେ ବନ୍ଧୁଗଣ, ଆପଣ ଚାହିଁଲେ ଧନତେରସ ଦିନ କଉଡ଼ିକୁ ମଧ୍ୟ ଘରକୁ ଆଣିପାରିବେ। 5ରୁ 7ଟି କଉଡ଼ିକୁ ନେଇ ଆସନ୍ତୁ, ଏହାକୁ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ଦୀପାବଳି ଦିନ ପୂଜା କରନ୍ତୁ, ତେବେ ଆପଣଙ୍କର ଘରେ କେବେ ବି ଧନର କମି ରହିବ ନାହିଁ। ତେବେ ଏଥିମଧ୍ୟରୁ କୌଣସି ବି ଗୋଟିଏ ଜିନିଷକୁ ଆପଣଙ୍କର ଘରକୁ ନେଇ ଆସନ୍ତୁ, ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରନ୍ତୁ। ବନ୍ଧୁଗଣ, ତା ସହିତ ଏହି ଦିନ ଆପଣ ଦାନ ମଧ୍ୟ କରନ୍ତୁ ଗରିବ ଲୋକମାନଙ୍କୁ, ତେବେ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ଖୁସି ହେବେ। ଆପଣ ଚାହିଁଲେ ଏହି ଦିନ ଗୋମତୀ ଚକ୍ର ଏବଂ ହଳଦୀ ଖଣ୍ଡ ମଧ୍ୟ ଘରକୁ ନେଇ ଆସିପାରିବେ। ଆପଣ ଯଦି ଧନତେରସ ଦିନ ହଳଦୀ ଖଣ୍ଡ ଘରକୁ ନେଇ ଆସନ୍ତି, ତେବେ ଆପଣଙ୍କର ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଆପଣ ଧନତେରସ ଦିନ ଶ୍ରୀଯନ୍ତ୍ର ଏବଂ କୁବେର ଯନ୍ତ୍ର ଘରକୁ ନେଇ ଆସନ୍ତୁ, ନିଜର ଧନ ରଖିବା ସ୍ଥାନରେ ଏହାକୁ ରଖିଦିଅନ୍ତୁ, ଆପଣଙ୍କର ଧନରେ ବୃଦ୍ଧି ହେବ। ତେବେ ଶେଷରେ ହେଉଛି ମୋତି ଶଙ୍ଖ। ହଁ ଆଜ୍ଞା, ମୋତି ଶଙ୍ଖ ହେଉଛି ଏମିତି ଏକ ପ୍ରକାରର ଦୁର୍ଲଭ ଶଙ୍ଖ, ଯାହାକି ତନ୍ତ୍ରରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ରହିଛି। ଏହି ଶଙ୍ଖ ଦେଖିବାରେ ବହୁତ ସୁନ୍ଦର ହୋଇଥାଏ ଆଉ ଧନକୁ ନିଜ ଆଡ଼କୁ ମଧ୍ୟ ଆକର୍ଷିତ କରିଥାଏ। ଯଦି ଆପଣ ଦୀପାବଳି କିମ୍ବା ଧନତେରସ ଦିନ ଏହାକୁ ନିଜର ପୂଜା ଘରେ ସ୍ଥାପନ କରିଦେବେ, ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ତେବେ ବନ୍ଧୁଗଣ, ଆପଣ ଧନତେରସ ଦିନ ଏହିସବୁ ଜିନିଷ ମଧ୍ୟରୁ ଯେକୌଣସି ବି ଜିନିଷ ନେଇ ଆସିପାରିବେ କିମ୍ବା ସବୁକିଛି ମଧ୍ୟ ଘରକୁ ଆଣିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ଘରେ ଧନର ବର୍ଷା ହେବ, ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ, କୁବେର ମହାରାଜାଙ୍କର କୃପା ବର୍ଷା ହେବ ଏବଂ ପ୍ରଭୁ ଗଣେଶଙ୍କର କୃପା ମଧ୍ୟ ଆପଣଙ୍କର ଘରେ ସର୍ବଦା ବର୍ଷା ଲାଗି ରହିବ। ତେବେ ଆପଣଙ୍କର ଘରେ ଉନ୍ନତି ହେବା ସହିତ ଖୁସିର ମାହୋଲ ମଧ୍ୟ ସବୁବେଳେ ସାରା ବର୍ଷ ସାରା ଦେଖିବାକୁ ମିଳିବ। ତେବେ ଏହା ତ ଥିଲା ଧନତେରସ କିମ୍ବା ଦୀପାବଳି ଦିନ ଘରକୁ କ'ଣ ଆଣିବେ। ତେବେ ଯଦି ଆପଣ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାନ୍ତୁ। ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିହାତି କରନ୍ତୁ।